ଉର୍ବଶୀ ନୃତ୍ୟ କରୁଛି, ବେଦପତି ବ୍ରହ୍ମା ଦେଖିଲେ।
ଦେଖିଲେ।
କନ୍ଦର୍ପ ମାରିଲା ପଞ୍ଚ ପଞ୍ଚଶରରେ।
କାହାକୁ? ବୁଢାକୁ।
ବର୍ତ୍ତମାନ ବେଦପତି ବ୍ରହ୍ମା ହେଲେ ଦଗ୍ଧୀଭୂତ।
ମଦନ
କଷ୍ଟ ପାଇଲେ ଆଜ୍ଞା। ବର୍ତ୍ତମାନ ଉର୍ବଶୀ ସାଙ୍ଗରେ ପ୍ରୀତି କଲେ ବେଦପତି ବ୍ରହ୍ମା।
ପରଟା ମାରିଥିଲା।
ପ୍ରୀତି କରିବାରେ ମୋ ଭାଇମାନେ ଗୋଟିଏ ପୁଅ ଜନ୍ମ ହେଲା।
ବ୍ରହ୍ମାୟା ଉର୍ବଶୀ।
ଉର୍ବଶୀ ଗର୍ଭରୁ ବ୍ରହ୍ମାଙ୍କର ଔରସ ଗୋଟିଏ ପୁଅ ହେଲା, ତା ନାମ ହଉଛି ବଶିଷ୍ଠ।
ପୁତ୍ର ବଶିଷ୍ଠ।
ଯିଏ ଥିଲେ ରାଜା ଦଶରଥଙ୍କର କୂଳ ପୁରୋଧା।
ପୁରୋଧା।
ଦାଣ୍ଡରେ ଯିବା ସମୟରେ ଗୋଟେ ହାଡି ଘର ଝିଅ, ନାମ ହଉଛି ଅରୁନ୍ଧତୀ, ବସି ଗୋରୁ ମାଂସ କାଟୁଛି।
ଝିଅ। ଅନ୍ଧୁରୀ। କାଟିଲା।
ତାକୁ ଦେଖିଲେ। ଅପରୂପା ସୁନ୍ଦରୀ। ବଶିଷ୍ଠ କଣ କଲେ ଆଜ୍ଞା?
ହାଡି ଘର ଝିଅ।
ହାଡି ଘର ଝିଅ ସାଙ୍ଗରେ ପ୍ରୀତି କଲେ।
ଏଟା ମା ଆମର କଣ କଲା?
ବଶିଷ୍ଠଙ୍କର ଅରସରୁ ହାଡି ଘର ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା।
ସେ କିଏ?
ନାମ ଯାହାଙ୍କର ଶକ୍ତି ମହର୍ଷି।
ପ୍ରବଳ ବଳ।
ବାପା ଶକ୍ତି ମୁନି କଣ ଛାଡ଼ିଲେ?
ନା।
ସିଏ ବି ଦିନେ ଦାଣ୍ଡରେ ଯିବା ସମୟରେ କେଳା ଅବସ୍ଥାରେ କେଳା ଘର ଝିଅଟିଏ ବାଉଁଶ କଳେ ଚକ୍ରରେ ଘୁରୁଛି।
ହଁ ହଁ ଘୁରୁଛି ରେ।
ଆଜି ବାଉଁଶ ଚକ୍ରରେ ଘୁରୁଥିବା ସେ କେଳା ଘର ଝିଅ ପକ୍ଷୀମାଳା ତା ନା।
ଝିଅ। ହଁ ହଁ ଶକ୍ତି ମହର୍ଷି
ତାକୁ ଦେଖି ମଉସା ମଦନର ପଞ୍ଚଶରରେ ପୀଡ଼ା ପାଇଲେ ଆପଣମାନଙ୍କର ଶକ୍ତି ମହର୍ଷି। ତାରି ସାଙ୍ଗରେ ପ୍ରୀତି କଲେ।
କଣ କହୁଛ?
ଶକ୍ତି ମହର୍ଷିଙ୍କର ରସରୁ ପକ୍ଷୀମାଳାର ଗର୍ଭରୁ ଗୋଟିଏ ପୁଅ ହେଲା। ସେଇ ପୁଅଟି ନାମ ହଉଛି ପରାଶର।
ପରାଶର, ପରାଶର।
ଲେଖିଲେ ଯେ ପରାଶର ସଂହିତା। ମୋର ସମସ୍ତ ଭାଇମାନେ, ଯେ ଯୁବକ ତା ଦେହରେ ସିନା କାମନା ଅଛି, ଗୋଟେ ବୃଦ୍ଧ ଦେହରେ କାମନା ଅଛି?
ଭୁଲ କହିଲ।
ଯଦି ଆପଣମାନେ ଗୋଟେ ଝିଅ ବାହା ଦେବାକୁ ଚାହୁଁଛନ୍ତି, ପୁଅଟି ବୃଦ୍ଧ, ଆପଣ କହୁଛନ୍ତି ଆକୁ ବାହା ଦେଲେ ଆଉ କଣ ପିଲା ହେବ? ଏଟା କହୁଛନ୍ତି କାହିଁକି?
ନା।
ନା ବୁଢାଟାର ଆଉ କାମନା ନାହିଁ।
ଆଉ
କିନ୍ତୁ ସେଦିନର କଥା ବହୁତ କନ୍ଦର୍ପର ପଞ୍ଚବାଣରେ ଏମିତି କଷ୍ଟ ପାଉଛନ୍ତି ପରାଶର।
ବାଣରେ
ନଦୀ ଘାଟରେ ପହଞ୍ଚିଲେ ନଦୀରେ ପାର ହେବେ। ଦାସ ରାଜାଙ୍କ ଝିଅ ନାମ ହଉଛି ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ବୟସ 7 ବର୍ଷ।
ବା ଯାଇଛି ଖାଇବାକୁ।
ବାପା ଜଗେଇ ଦେଇକି ଡଙ୍ଗା ଯାଇଛି। କହିଲା ଘରକୁ ଯାଉଛି ମୁଁ, ଖାଇକି ଆସିବି।
ଯୁଅ।
ଡଙ୍ଗା ବନ୍ଧା ହେଇଛି, ଯୋଉ ପାଣି ପଶିଛି ନିଷ୍କାସିତ କରୁଥା।
କରିବା।
ଝିଅ ନିଷ୍କାସିତ କରୁଛି।
ଯିଏ ପଛରେ ଆସିବ କୁଡ଼ିଆରେ ବସିବେ।
ପରାଶର ପହଞ୍ଚିଲେ। ରବେ।
ହଁ, ରହ।
କାହିଁ ତୁ ପାଟି କରୁଛୁ?
ବେ।
ତୋତେ ସମୟ ଦେବାକୁ ମୋ ପାଖରେ ନାହିଁ।
ବେ।
ଆଉ କଣ ତୋତେ କହିବି ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ?
ବାଟରେ କେମିତି କହିକି ଆସନ୍ତୁ।
ର। ମା ମାନେ 7 ବର୍ଷର ଝିଅ ଘର ଯୋଗ୍ୟା ହେଇନି।
ଖାଆନ୍ତୁ, ପିଅନ୍ତୁ। ନା।
ପରାଶର ସେଠି ପହଞ୍ଚିଲେ।
ଦେଖିଲେ।
କହିଲେ ମା ମତ୍ସ୍ୟଗନ୍ଧା, ଘାଟ ଟିକେ ଖୋଲିବ? ମତେ ଟିକେ ପାର କରିଦବ?
ବା ନାହିଁ।
ଝିଅଟି କହିଲା ନା।
ନା, ମୁଁ ବା ନାହିଁ।
ସହଜେ ମୁଁ ଛୋଟ ପିଲା, ଘାଟ ମତେ ବାହି ଆସିନି।
ପିଲା।
ବାପା ଯାଇଛନ୍ତି ଘରକୁ, ସେ ମତେ ମନା କରୁଛନ୍ତି ଘାଟ ଖୋଲିବୁନି।
ଖୋଲିବୁନି।
4ଟା ପରେ ଘାଟ ଖୋଲା ହବ।
ଖୋଲା ହବ।
ଯଦି ତମେ ପାର ହବାକୁ ଚାହୁଁଛ କୁଡ଼ିଆରେ ବସ।
ଯା କୁଡ଼ିଆରେ ବସ।
ବୁଢା ବାଧ୍ୟ ହେଲେ କୁଡ଼ିଆକୁ ବସିବାକୁ।
କଣ କରିବା, ଖରା ହଉଛି।
ଗଲେ କୁଡ଼ିଆରେ ବସିଲେ। ହେଲେ ବସି ପାରିଲେନି।
କାହିଁକି?
କୁଡ଼ିଆରେ ବସିଲେ, ବାଲିକି ଆସିଲେ।
ଆଲୋ, ଆଲୋ।
କୁଡ଼ିଆକୁ ଗଲେ, ବାଲିକି ଆସିଲେ। କୁଡ଼ିଆକୁ ଗଲେ, ବାଲିକି ଆସିଲେ।
ବୁଢା ଅଗଷ୍ଟ 15।
ମତ୍ସ୍ୟଗନ୍ଧା କହିଲେ ଓ ବାବାଜୀ, ଓ ବାବାଜୀ, ତମେ କଣ ଥୟ ହେଇପାରୁନା?
ଓ। ମାନେ?
କୁଡ଼ିଆଟି ଥୟ କି ବସୁନା? କଣ ଏମିତି ଯିବା ଆସିବା କରୁଛ?
କଣ ଅସୁବିଧା ହଉଛି ତମର?
ପରାଶର କହିଲେ କଣ କହିବି, କୁଡ଼ିଆରେ ମତେ ତ ବସିବାକୁ ଦଉନି।
ଦିଗ୍ଦଶଟା।
ନା ସେ କିଏ?
ଭିଉଡି।
ସେ କିଏ? ମେହେର ପୁଅ ଗୋଟିଏ ପଦ ପ୍ରମାଣ ଦେଲେ। ନା ଅଙ୍ଗେ ଘା ରହି ଯାର ଅନଙ୍ଗ ବାହନ।
କାଳିଆକୁ ମାନିବାକୁ ପଡିବ। ଆଉ କଣ ଭିଡୁଛନ୍ତି ସେ?
ମେହେର ପୁଅ କହିଲେ।
ଓ।
ପରାଶର କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ଅନଙ୍ଗ ବାଣ।
ନ ଅଙ୍ଗ ଅନଙ୍ଗ।
ଅନଙ୍ଗ ଅଙ୍ଗ ନାହିଁ।
ଯାହାକୁ ଥରେ ଘାରେ ତା ବସିବ?
ନା।
ସେ ଅନଙ୍ଗ ମତେ ବସିବାକୁ ଦଉନି।
ଦଉନି।
ମତେ ଟିକେ ପ୍ରୀତି ଦେଇପାରିବ? ମତ୍ସ୍ୟଗନ୍ଧା କହିଲା ଅସମ୍ଭବ।
ପରୀକ୍ଷା ବାବାଜୀ ଏମିତି କଣ?
ମୁଁ ଘର ଯୋଗ୍ୟା ହେଇନି, ପୁଷ୍ପବତୀ ହେଇନି, ତମେ ମତେ ପ୍ରୀତି ମାଗୁଛ?
ମାନେ? ୱାଡୁ ନାଇଁ ମ।
ଦେଇପାରିବି ପରାଶର ଚିନ୍ତା କଲେ।
ମୁଁ ବା ଦବ।
କହିଲେ ମୋର ମାହେନ୍ଦ୍ର ବେଳା, ଅମୃତ ବେଳା, ସମୟ ଗଡ଼ିଯିବ।
ବା
ଯଦି ଏ ବାରମ୍ବାର ମତେ ମନା କରିବ, ସମୟ ଗଡ଼ିଯିବ।
ଗଡ଼ିବ।
କାମନାରେ ମୁଁ ଏତେ ପୀଡ଼ା ପାଉଛି, ଶରୀର ଏତେ ପତନ ହେଇଯିବ।
ଆଲୋ ଆଲୋ।
ବାଳୁଙ୍ଗା ପିଲା ଜନ୍ମ ହବ।
ଜନ୍ମ ହବ।
ମୁଁ ଜଣେ ସିଦ୍ଧି ସାଧକ।
ଆଉ
ମୋର ଇଏ ବ୍ରହ୍ମ, ମୋର ରେତ ବସୁଧାର ପଡ଼ିପାରିବନି।
ପଡ଼ିପାରିବନି।
କଣ କରିବି? ବର୍ତ୍ତମାନ ଝିଅକୁ ମନ୍ତ୍ର ବଳରେ ଘର ଯୋଗ୍ୟା କଲେ।
ମାମୁଁ।
ମାଗିଲେ ପ୍ରୀତି। ଝିଅଟି କହିଲା, ମନ୍ତ୍ର ବଳରେ ଘର ଯୋଗ୍ୟା କଲ, ପ୍ରୀତି ମାଗୁଛ, ଦେଇପାରିବି।
କଣ କହିଲା? ମାଗୁଛ, ବାବାଜୀ
କାହିଁକି ନା ଦିବସ ଇଏ ହଉଛି ଦିନ, ଦିନରେ ଗୋଟେ ପୁରୁଷ ନାରୀ ସହିତ ପ୍ରୀତି କଲେ ନାରୀର ଅନିଷ୍ଟ ହୁଏନି ମା।
ନାଇଁ।
ଜଣେ ପୁରୁଷର ପୁରୁଷତ୍ୱ ହାନି ଘଟେ। ତାର ପ୍ରମାଣ କବି ସମ୍ରାଟ ଭଞ୍ଜ। ରାଧା ମା କୃଷ୍ଣଙ୍କୁ କହିଥିଲେ, ବୁଢା ଭାଇ, ସମ୍ରାଟ ଭଞ୍ଜ।
କହିଲେ। ଆଜ୍ଞା। ହଁ ହଁ।
ଓଡ଼ିଆ ଭାଷାକୁ ଜନସମାଜଙ୍କ ପାଖରେ କ୍ଲିଷ୍ଟ ଭାବରେ ପହଞ୍ଚିବା ପୁଅ ହଉଛନ୍ତି ଭଞ୍ଜ।
ଭଞ୍ଜ, ଭଞ୍ଜ।
ଆମେ ଯେତେବେଳେ ଭାତ କହୁଥିଲେ, ସେ କହିଲେ ଭାତ କୁହ ନା, ଅନ୍ନ କୁହ।
ନାଇଁ। ଅନ୍ନ।
ଆମେ ତରକାରୀ କହୁଥିଲେ, ସେ କହିଲେ ବ୍ୟଞ୍ଜନ କୁହ।
ବ୍ୟଞ୍ଜନ କୁହ।
ଆମେ ପାଦ କହୁଥିଲେ, ସେ କହିଲେ ପୟର କୁହ।
ପୟର କୁହ।
ଆମେ ପାଣି କହୁଥିଲେ, ସେ କହିଲେ ସଲିଳ କୁହ।
ୱାଟର କୁହ।
ଏ ଭାଷାକୁ ଆମ ପାଖରେ ପହଞ୍ଚିଲା ବାଲା କହୁଛନ୍ତି ଭଞ୍ଜ।
ଭଞ୍ଜ, ଭଞ୍ଜ।
ସେ ଭଞ୍ଜ କହିଲେ, ରାଧାମା କୃଷ୍ଣକୁ କହିଲେ, କହିଲେ, ଶ୍ୟାମ ପାହିଲା ରଜନୀ।
ରଜନୀ ଶ୍ୟାମ।
ଶ୍ୟାମ ପାହିଲା ରଜନୀ।
ପାହିଲା ରଜନୀ ଶ୍ୟାମ, ଶ୍ୟାମ ଛାଡ଼ ମୋ
କହିଲେ, ଛାଡ଼ିଦିଅ ମୋ ପଣତ କାନି।
ଛାଡ଼ ଶ୍ୟାମ।
ପାହିଲା ରଜନୀ ଶ୍ୟାମ।
ଲୁଗା ଛାଡ଼।
ଦିବସରେ ପ୍ରୀତି କଲେ ପୁରୁଷତ୍ୱ ହୁଏ ହାନି।
ତମର କ୍ଷତି ହବ।
ଏଇ କଥା ମୂଷା କହିଲେ। ବର୍ତ୍ତମାନ ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା କହିଲା।
ପୁନର୍ବାର ପରାଶର ବିଚାର କଲେ।
ବାବା, ମୋ ଦେହ ଗନ୍ଧଉଛି।
ମାହେନ୍ଦ୍ର ବେଳା ମୋର ଗଡ଼ିଯିବ। ସମୟକୁ ଛାଡ଼ିବିନି।
ଓ ମାଇ ଗଡ।
ବାବା ପୁଣି ମନ୍ତ୍ର ବଳରେ କୁହୁଡ଼ି କଲେ ଆଚ୍ଛାଦିତ।
ଦେଖିଲ। କି ବୁଢା।
ଦିନକୁ ରାତି ସଜେଇ ଧର୍ମ ଡଙ୍ଗା ଏ ମତ୍ସ୍ୟଗନ୍ଧାକୁ ବସେଇ କୁଶଦ୍ୱୀପରେ ମୂଷା ପହଞ୍ଚିଲେ।
ବାଡ଼ିକୁ ବାଡ଼ାବେ। ଯୋଜନଗନ୍ଧା କରିଥିଲେ।
ପ୍ରୀତି କଲେ। ମା ମାନେ ନାମ ଥିଲା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ପରାଶରଙ୍କର ଶରୀର ମତ୍ସ୍ୟଗନ୍ଧାର ଶରୀର ବାଜିବାରୁ ତା ଶରୀରର ବାସନା ଯୋଜନ ପର୍ଯ୍ୟନ୍ତ ବ୍ୟାପିଲା।
ବାଜିଲା।
ନାମ ରହିଲା ଯୋଜନଗନ୍ଧା।
ଗନ୍ଧା।
ସତ୍ୟରେ ଆଜ୍ଞା ମାନେ ପ୍ରୀତି ଦବାରୁ ନାମ ରହିଲା ସତ୍ୟବତୀ।
ପ୍ରେମ ଦେଲା। ସତ୍ୟବତୀ।
ସେ ସତ୍ୟବତୀର ଗର୍ଭରୁ ପରାଶରଙ୍କର ଔରସରୁ ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅଟି ଆଉ କେହି ନୁହନ୍ତି, 18 ପର୍ବ ଭାରତ ପୁରାଣ ଯେ ତିଆରି କଲା ବାଲା, ଯାହା ପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ 17 ଦିନ ଓଳି ଲାଗିଲା ଯୁଦ୍ଧ ଆଜ୍ଞା।
ହଁ ହଁ ପାତ ହେଲା।
କିଏ ସିଏ? କୃଷ୍ଣ